ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ପ୍ରଥମାଷ୍ଟମୀ ଆଉ ସେଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଜି ଆସିଛି ଶିବ ମନ୍ଦିର, ଯାହାକି ବରମୁଣ୍ଡା ପାଖରେ ଅଛି। ତ ଚାଲନ୍ତୁ ମହାଦେବଙ୍କୁ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବା। ତ ଦେଖିବା ମନ୍ଦିର କେମିତି କ'ଣ ହେଇଛି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ବି ପଢ଼ୁଆ ହେଇଛନ୍ତି, ସେମାନଙ୍କୁ ସ୍ପେଶାଲି ଶୁଭକାମନା। ତ ମୁଁ ଆସିଛି ଏକ ମନ୍ଦିର, ଶିବ ମନ୍ଦିର, ଯାହାକି ନୀଳକଣ୍ଠେଶ୍ୱର ମହାଦେବ, ବରମୁଣ୍ଡାରେ ଅଛି। ଆଉ ଏଇଟା ଏୟାରପୋର୍ଟର ଠିକ୍ ପଛପଟ, ଅପୋଜିଟ୍ ସାଇଡ଼୍ର ଯେଉଁ ପଛପଟ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ଏଠି ଖାଇବି। ଗାଙ୍ଗୁରାମ ମିଳୁଛନ୍ତି। ଏଇଟା ଆମର ଫାୟାର ଷ୍ଟେସନ୍ ପାଖରେ ଅଛି। ତ ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଏଠି ଖାଇ ଦେଇକି ଘରକୁ ଯିବା। ଆଉ ମନ୍ଦିର ତ ଆସିସାରିଲେ ଆଉ। ତ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚି ଯାଇଛି ମୋ ରୁମ୍ରେ। ତ ଆପଣଙ୍କୁ ତ ଯାହା ଦେଖେଇବା କଥା ଦେଖେଇଲି। ଆଜି ମୁଁ ପଢ଼ୁଆ ନୁହେଁ, ଫିର୍ ବି ନୂଆ ଡ୍ରେସ୍ଟା ପିନ୍ଧିଦେଲି, କାହିଁକିନା ସବୁ ବଡ଼ ପିଲାମାନେ, ମାନେ ବଡ଼ ପୁଅ ଝିଅମାନେ ପଢ଼ୁଆ ହେବେ, ଆମେ ଆଉ ସାନମାନେ ପଢ଼ୁଆ ହେବନି। ତ ନିଜ ଡ୍ରେସ୍ ପୁଣି ପିନ୍ଧିଦେବା କଥା ଆଉ ମନ୍ଦିର ଟିକେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା କଥା। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ଶେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ଏଇ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଟିଲ୍ ଦେନ୍, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।